ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି, ଏ କଣ ସରକାର ଦଳର ଅହଙ୍କାର?
ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ବାଚସ୍ପତି ମହୋଦୟ ଯେ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ଗୋଟେ ୱାନ୍ ସାଇଡେଡ୍ କେବଳ ବିଜେପି ଦଳ ପାଇଁ କାମ କରୁଛନ୍ତି, ସେଟା ପୁରା ସ୍ପଷ୍ଟ ହେଇଗଲା ଆଜି।
ଏ ଗୁଣ୍ଡାଗିରି ଦାଦାଗିରି ଦେଖେଇକିରି ମନ୍ତ୍ରୀକି ବନ୍ଦ କଲେ, ଜବରଦସ୍ତି କଲେ।
ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ?
ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି, ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ବିଜେପି ସରକାର ଗୁଣ୍ଡାମି ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କାମ କରିବେ?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର।
ଟ୍ରେଜେରୀ ବେଞ୍ଚ ଆଡ଼କୁ ଯାଇଥିଲେ, ଆମେ ଦେଖୁଥିଲୁ, ସେଠି କ'ଣ କହୁଥିଲେ ମନ୍ତ୍ରୀଙ୍କୁ କ'ଣ?
ମନ୍ତ୍ରୀ ହାତ ଯୋଡ଼ିଥିଲେ, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର, ବନ୍ଦ କର, ଆଲୋଚନାକୁ ଆସ। ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ। ନାଇଁ ନାଇଁ ନାଇଁ, ଆମେ ଖରାପ ଭାଷା ଆମେ ତ ପାଟିରୁ ଜୀବନରେ ବାହାରିବାର ନାହିଁ। ଖରାପ ଭାଷା ଆପଣମାନେ କହି ଶୁଣିଥିବେ, ଜାଣିନି ମୁଁ।
କଂଗ୍ରେସଠୁ ପୁରା ଭୟଭୀତ ହେଇଯାଇଛନ୍ତି। କଂଗ୍ରେସର ଆଚରଣ, ରୂପ, ଗୃହ ଭିତରେ ବିରୋଧ, ରାସ୍ତାରେ ବିରୋଧ ଦେଖିକି, ପାର୍ଲାମେଣ୍ଟରେ ବିରୋଧ ଦେଖିକି ଭୟଭୀତ ହେଇଯାଇଛନ୍ତି ଆଉ ଗୁଣ୍ଡାରାଜ ଜବରଦସ୍ତି କରିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ ଆଉ ରାଜ୍ୟରେ ମଧ୍ୟ। ବାଚସ୍ପତି ମହୋଦୟ ଯେ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ଗୋଟେ ୱାନ୍ ସାଇଡେଡ୍ କେବଳ ବିଜେପି ଦଳ ପାଇଁ କାମ କରୁଛନ୍ତି, ସେଟା ପୁରା ସ୍ପଷ୍ଟ ହେଇଗଲା ଆଜି। ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯେଉଁ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ହଠାତ୍ ପରିସ୍ଥିତି ସୃଷ୍ଟିଗଲା। 3 ଦିନ ଧରି ବିଧାନସଭାକୁ ବିରୋଧୀ ଦଳ ଚଲେଇ ଦେଉନାହାନ୍ତି। ବିଧାନସଭା ଚଲେଇବା ପାଇଁ ବିରୋଧୀ ଦଳର ଯେଉଁ ଦାୟିତ୍ୱ ଅଛି, ସରକାରୀ ଦଳର ମଧ୍ୟ ଦାୟିତ୍ୱ ଅଛି। ପ୍ରଶ୍ନ ଉତ୍ତର ଚାଲିଲା ବେଳେ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ବାଚସ୍ପତି ଆଦେଶ କରିଛନ୍ତି ମନ୍ତ୍ରୀଙ୍କୁ, ତାଙ୍କୁ ପରମିସନ ଦିଆହେଇଛି। ମନ୍ତ୍ରୀ ଉତ୍ତର ଦେବା ସମୟରେ ଏମାନେ ଯାଇକରି ମନ୍ତ୍ରୀକି ଜୋର ଜବରଦସ୍ତି କରିବାଟା ଏ ନିୟମ ଭିତରେ ନାହିଁ, ଆଇନ ଭିତରେ ନାହିଁ। ଏଭଳି କରିବାଟା ଠିକ୍ ହେବନି। ଏ ଗୁଣ୍ଡାଗିରି ଦାଦାଗିରି ଦେଖେଇକିରି ମନ୍ତ୍ରୀକି ବନ୍ଦ କଲେ, ଜବରଦସ୍ତି କଲେ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନିଜ ଆସନରୁ ଉଠିକିରି ସେଠି ଯିବା ପାଇଁ ବାଧ୍ୟ ହେଲେ।
ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତରଫରୁ ସିଧା ତାଙ୍କ ଟେବୁଲ ଉପରକୁ ମାଡ଼ି ଯାଇ ତାଙ୍କର ମାଇକକୁ ଭାଙ୍ଗିବା, ତାଙ୍କର ଫାଇଲକୁ ନେଇଯିବା, ଟାଣି ନେଇଯିବା ଏବଂ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଇଏ ଗଣତନ୍ତ୍ରରେ କେତେ ଦୂର ଶୋଭନୀୟ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଚାର କରିବେ। ଏବଂ ଯେଉଁମାନେ ଆଜି ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ।